କଳାହାଣ୍ଡି ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତ୍ୟବ୍ୟ ପକ୍ଷରୁ ଜୟପାଟଣା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ବାଲ୍ୟ ବିବାହ ନିଷେଧ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ଐଶ୍ଵର୍ଯ୍ୟା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କର୍ମଶାଳାଟିକୁ ଉଦ୍ଘାଟନ କରିଥିଲେ। କର୍ତ୍ତ୍ୟବ୍ୟ ମୁଖ୍ୟ ନିର୍ବାହୀ ଶ୍ରୀ ଅଶୋକ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ସହ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅକ୍ସସ ଏଡ୍ର ଜିଲ୍ଲା ସଂଯୋଜିକା ରାଜଲକ୍ଷ୍ମୀ ବେହେରା ଅତି ସୁନ୍ଦର ଭାବରେ ବାଲ୍ୟ ବିବାହ ସମ୍ପର୍କରେ ତଥ୍ୟ ଭିତ୍ତିକ ସୂଚନା ପ୍ରଦାନ ସହ ଆଇନ ବ୍ୟବସ୍ଥା, କର୍ମଚାରୀ, ଗ୍ରାମବାସୀ, ସ୍ୱେଚ୍ଛାସେବୀମାନଙ୍କ ଉଲ୍ଲେଖନୀୟ ଭୂମିକା ଦ୍ୱାରା ହିଁ ବାଲ୍ୟ ବିବାହକୁ ପ୍ରତିହତ କରାଯାଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ସାମ୍ବାଦିକ ଶେଷଦେବ ବେହେରା ପରମ୍ପରା ଓ ସଂସ୍କୃତି ଉପରେ ଆଲୋଚନା କରିବା ସହ ବାଲ୍ୟ ବିବାହ ନିଷେଧ ଉପରେ ବକ୍ତବ୍ୟ ରଖିଥିଲେ। ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ସମସ୍ତେ ନିଜ ନିଜର ପରିବେଶ ସୃଷ୍ଟି କରି ଏହାର ନିରାକରଣ ସମ୍ଭବ ବୋଲି କହିଥିଲେ। ଦାପ୍ତାର ରାଜୁ ମିଶ୍ର, ସ୍ଵର୍ଣ୍ଣଲତା ମହାନ୍ତି, ମୀନତି ମହାନ୍ତି, କର୍ତ୍ତବ୍ୟ ଅଧ୍ୟକ୍ଷ ମାର୍କଣ୍ଡ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନିରାକାର ଦଣ୍ଡସେନା, ଦୀପ୍ତି ବାରିକ, ଆଲୋକ ପ୍ରଧାନ, ମୁରଲୀ ବିଶ୍ୱାଳ, ଗୁଆଦେଇ ଭୋଇ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ ସାମ୍ବାଦିକମାନେ ଏହି କର୍ମଶାଳାରେ ଭାଗ ନେଇଥିଲେ। ବିଶେଷ କରି କର୍ମଶାଳାରେ ବଡ଼ କାର୍ଲାକୋଟରୁ ଅପହୃତ ଜଣେ ନାବାଳିକାକୁ ଉଦ୍ଧାର ପାଇଁ ନାବାଳିକାର ବାପାଙ୍କ ଅନୁରୋଧ କ୍ରମେ ଅଧିକାରୀମାନେ ବଡ଼ କାର୍ଲାକୋଟ ଗ୍ରାମକୁ ଯାଇ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ।